ଆମର ରିଲେସନ୍ ହେଉଛି, ପ୍ରତି ରିଲେସନ୍ ଜାତକର ଗୋଟେ ଗୋଟେ ଗୃହ ସହିତ ଲିଙ୍କ ଥାଏ। ଆମର ଯେଉଁ ପରିବାର ଅଛି, ପରିବାରରେ ସବୁ ରିଲେସନ୍ ଆମର 12ଟା ଘର ସହିତ ଲିଙ୍କ ଅଛି। ଯେଉଁମାନଙ୍କର ଯେଉଁ ଗୃହ ଖରାପ ଥିବ, ସେଇ ଗୃହ ରିଲେଟେଡ଼୍ ସେ ରିଲେସନ୍ ଖରାପ ହେଇଯାଏ। ଯଦି ଲଗ୍ନ ଖରାପ ଅଛି, ସେ ବ୍ୟକ୍ତିକୁ ସମସ୍ତେ ଭୁଲ ବୁଝିବେ। ସେଥିପାଇଁ କି ସୁଧରିବା ପାଇଁକି ନିଜେ ଟ୍ରାଏ କରିବ, ପରିବାର ବି ଟ୍ରାଏ କରିବା ଉଚିତ। କାରଣ ଗୋଟେ ପରିବାର ହେଉଛି ଏମିତି ଜାଗା ଯେ ପରସ୍ପର ଭିତରେ କ୍ଷମା କରିବା, ଭଲ ପାଇବା, ଦଣ୍ଡ ବି ଦେବା, ୟା ସହିତ ଦଣ୍ଡ ଦେବା ସହିତ କ୍ଷମା ବି କରିବା ବି ଅତି ଜରୁରୀ। କାରଣ ଏଇଟା ହେଉଛି ପରିବାର। ହେଲେ ଯେଉଁ ପ୍ରାରବ୍ଧ ଦଣ୍ଡରୁ ମୁକ୍ତି ମିଳିବ। ଆଉ ଜଣକୁ ପର୍ସନାଲ ଦଣ୍ଡ କାହାକୁ ଦେବା ଦେଇ ହେବ ନାହିଁ, କାରଣ ଭଗବାନ ଦଣ୍ଡ ଦିଅନ୍ତି ଆଉ ସେ ଇଟସେଲ୍ଫ, ସେ ନିଜେ ହିଁ ତା କର୍ମରୁ ସେ ଦଣ୍ଡ ଭୋଗିବ। ସପୋଜ୍ ଗୋଟେ ପରିବାରର ଜଣେ ଫାଦର, ସେ ତାର ଫାଦର ରୋଲ୍ ବହୁତ ଭଲ କରିଛନ୍ତି, ପିଲାମାନଙ୍କୁ ଭଲ ସ୍କୁଲ ଦେଇଛନ୍ତି, ପଢ଼େଇଛନ୍ତି, ଯାହା ଡିମାଣ୍ଡ ସବୁ ରଖିଛନ୍ତି। ସ୍ୱାମୀ ହିସାବରେ ସ୍ତ୍ରୀକୁ ବି ସବୁ ଡିମାଣ୍ଡ ଫୁଲଫିଲ୍ କରିଛନ୍ତି, ଘର, ଗାଡ଼ି, ଖାଇବା ପିଇବା, ରହିବା ସବୁ ଦେଇଛନ୍ତି। କିନ୍ତୁ ପର୍ସନାଲ ଲାଇଫରେ କରପସନ୍ କରିଛନ୍ତି କିମ୍ବା କିଛି ରିଲେସନରେ ଫସିଛନ୍ତି, କିଛି ଇଣ୍ଡିଭିଜୁଆଲରେ ସେ କିଛି ଖରାପ କର୍ମ କରିଛନ୍ତି। ସେଥିପାଇଁ କି ପରିବାର ଲୋକ ଯେତେବେଳେ ଜାଣିଲେ, ବହୁତ ଘୃଣା କରିବେ ସେମାନଙ୍କୁ, ତାଙ୍କ ସହିତ ବହୁତ ଗଣ୍ଡଗୋଳ ସବୁବେଳେ ଚାଲିବ, ଘରେ ସବୁବେଳେ ଝଗଡ଼ା ହେବ। ଆ ଦ୍ୱାରା କ'ଣ ହେବ? ପୁରା ଘର ଭାଙ୍ଗିଯିବ, ଡିଷ୍ଟର୍ବ ହେଇଯିବ, ସବୁ ହେଇଯିବ। ଯଦି ସେ ଲୋକ ପଶ୍ଚାତାପ କଲେ ଆଉ ମାନିଲେ ଯେ ମୁଁ ଏଇ ଭୁଲ କାମ କରିଛି, କିନ୍ତୁ ମୁଁ ଏଇ ପରିସ୍ଥିତିରେ କରିଛି ବି, କ'ଣ ପାଇଁ କରିଛି, ଯେଉଁ ବି କାରଣ, ସେ ବ୍ୟକ୍ତି ଇଣ୍ଡିଭିଜୁଆଲରେ ବି ଗୋଟେ ସିଏ ମଣିଷ, ତା ପାଇଁ ବି କିଛି ସେୟାର ରଖିବ। ସେ କେବଳ ନୁହେଁ ଫାଦର ହେଇକି ଜନ୍ମ ହେଇନି କି ସ୍ୱାମୀ ହେଇକି ଜନ୍ମ ହେଇନି, ସନ୍ତାନ ହେଇକି କିମ୍ବା ପିତା ହେଇକି ଖାଲି ଏତିକିର ତା ରୋଲ୍ ନାହିଁ, ତାର ବହୁତ ରୋଲ୍ କରିବାକୁ ଅଛି। ଆଉ ସେ ଯେତେ ରୋଲ୍ କରୁ, ସେ ନିଜେ ବି ନିଜ ପାଇଁ ବି କିଛି ସ୍ପେସ୍ ବି ଦେବାକୁ ଅଛି। ଆଉ ସେଇଟା ବି ସେ କରିଛି, ପର୍ସନାଲରେ ଯାହା କରିଛି ତାର ତ ଦଣ୍ଡ ମିଳିବ। ପର୍ସନାଲରେ ଯିଏ ଯେଉଁଭଳି କର୍ମ କରିବ ଦଣ୍ଡ ପାଇବ। କିନ୍ତୁ ସେଇ ଦଣ୍ଡ ପରିବାର ଯଦି ଦେଲେ, ତାକୁ ବହୁତ ରିଲେସନ୍ କାଟିଦେଲେ, ତାକୁ ସବୁବେଳେ ଅପମାନ କଲେ, ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଯଦି ବି ଯିଏ ବି ହଉ, ଯଦି ତାକୁ ସବୁବେଳେ ସେଇ କଥାକୁ ପଏଣ୍ଟ କରିକି କହିକି ଦଣ୍ଡ ଦେଲେ, ଯିଏ ଦଣ୍ଡ ଦେଉଛି, ସବୁବେଳେ କହୁଛି, ସିଏ ବି ଗୋଟେ ଦୋଷୀ ହେଇଯିବେ। କାରଣ କ୍ଷମା କରିଦେବା, ସେ ଯଦି ଅନୁତାପ କଲେ ତ ସେ ନିଜେ ସେଇଠି ତ ତାଙ୍କୁ କ୍ଷମା ଦେବା ଅତି ଜରୁରୀ। ଯଦି ବି ଅନୁତାପ ନ କରିକି ପୁଣି ଭୁଲ କରିକି ଚାଲୁଛନ୍ତି, ଆପଣ ତାକୁ ବୁଝେଇକି ସୁଧାରିକି ଆଣନ୍ତୁ। କିନ୍ତୁ ଯଦି ଆପଣ ସବୁବେଳେ ଖରାପ ବ୍ୟବହାର କରିବେ ଆଉ ତାଙ୍କୁ ପଏଣ୍ଟ କରିବେ, ତାଙ୍କୁ ଆହୁରି ନିଆଁରେ ଘିଅ ଢାଳିଲା ଭଳିଆ ବ୍ୟବହାର କରିବେ, ସେ ଲୋକ ସୁଧୁରିବେନି, ଜିଦି କରିକି ସେ କରିବେ ଆଉ ଫ୍ୟାମିଲି ଡିଷ୍ଟର୍ବ ହେଇଯିବ। ସେଥିପାଇଁ କି ବେଳେବେଳେ କ୍ଷମା ହେଉଛି ବହୁତ ବଡ଼ ପାୱାର, ବଡ଼ ଶକ୍ତି। ଯଦି କୌଣସି ବ୍ୟକ୍ତିକୁ ଆପଣ କ୍ଷମା ଦେଲେ, ଗୋଟେ ଜିନିଷରେ ଫାଷ୍ଟ କ୍ଷମା ଦିଅନ୍ତି କେଉଁମାନେ ଦିଅନ୍ତି? ବୃହସ୍ପତି ରିଲେଟେଡ଼ ବ୍ୟକ୍ତି ଜଲ୍ଦି କ୍ଷମା ଦେଇଦିଅନ୍ତି। ମଙ୍ଗଳ ରିଲେଟେଡ଼ ବ୍ୟକ୍ତିମାନେ ଆଗ ଦଣ୍ଡ ଦେବେ, ତାପରେ କ୍ଷମା ଦେବେ। ଚନ୍ଦ୍ର ରିଲେଟେଡ଼ କ୍ଷମା ଦିଅନ୍ତି ଆଉ ସେମାନେ କିନ୍ତୁ ସ୍ପେଶାଲି ବୃହସ୍ପତିଙ୍କର ବହୁତ ବଡ଼ ହାର୍ଟ, ସେମାନେ ଜଲ୍ଦି କ୍ଷମା ଦେଇଦିଅନ୍ତି। ଆଉ ଗୋଟେ ବ୍ୟକ୍ତି ଯେତେବେଳେ ଅନୁତାପ କରୁଛି, ପଶ୍ଚାତାପ କରୁଛି, ତ ତାକୁ କ୍ଷମା ଦେଇଦିଅନ୍ତୁ। କାରଣ ପରିବାର ବ୍ୟକ୍ତି ସେ ଅନୁତାପ କଲାଣି, ବୁଝେଇ ସୁଝେଇକି ତାର ଭଲ ସବୁ ଗୁଣ, ଭଲ କର୍ମ କରିଛି, ସେଇଟା ସବୁ କୁହନ୍ତୁ। ଆଉ ତାର ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଡ୍ୟୁଟି ସବୁ କରିଛି, ଡ୍ୟୁଟିକି ସେ ଖରାପ କରିନି। ଆଉ ଯଦି ବି କିଛି ମିଷ୍ଟେକ୍ କରିଛି, ସେ ତ ସୁଧୁରିଲାଣି ଆଉ ନିଜେ ଅନୁତାପ କଲେଣି, ଆଉ ସେ ପଛ କଥା କହିବେନି, ତାକୁ ବାରମ୍ବାର ତାକୁ ହଟ୍ କଲା ଭଳିଆ ବ୍ୟବହାର କରିବେନି, ଆଉ ସେଇ କଥାକୁ ମନେ ପକାଇବେନି, ରିପିଟ୍ କରିବେନି, ଆଉ ତାକୁ କଷ୍ଟ ଦେବେ ନାହିଁ। ମାଫ କଲା ପରେ ଆଉ ସେ କଥାକୁ ଉଠେଇବା ଉଚିତ ନୁହଁ। ଯଦି ଉଠେଇକି ଲାଇଫ୍ ସାରା କହିବେ, ଟଣ୍ଟ ମାରିବେ ବା ଗାଳି ଦେଲେ ବା କିଛି ବି ତାଙ୍କୁ କହିଲେ, ସବୁବେଳେ କହିଲେ, ତାହେଲେ ଆପଣଙ୍କ ଭିତରେ ନେଗେଟିଭ୍ ଧୀରେ ଧୀରେ ବଢ଼ିବ ଆଉ ଆପଣ ସେଥିରେ ଭାଗି ହେବେ ଆଉ ଆପଣ ନିଜେ ଦୁଃଖୀ ହେବେ ଆଉ କିଛି କାହାକୁ କ୍ଷମା ଦେଇନାହାନ୍ତି। କିନ୍ତୁ ଯଦି ଆପଣ କୌଣସି ବ୍ୟକ୍ତିକୁ ସୁଧାରି ଦେଲେ, ସଜାଡ଼ି ଦେଲେ, ତାହେଲେ ଆପଣ ଗୋଟେ ବହୁତ ମହାନ କାମ କଲେ। ଆପଣଙ୍କର ସୋଲ୍ ବି ଗ୍ରୋଥ୍ ହେବ ଆଉ ସେ ବ୍ୟକ୍ତିର କିଛି ଆଶୀର୍ବାଦ ମିଳିବ ଆଉ ତା ସୋଲ୍ ସହିତ ଆପଣ ପଜିଟିଭର କନେକ୍ସନ୍ ହେବ। ଆଉ ନେଗେଟିଭର କନେକ୍ସନ୍ ଥାଏ ଯଦି କୌଣସି ବ୍ୟକ୍ତିକୁ ଆପଣ ବାରମ୍ବାର ଗାଳି ଦେଉଥାନ୍ତି, ମନରେ ଖରାପ ବ୍ୟବହାର କରନ୍ତି ଆଉ ତାକୁ କଷ୍ଟ ହେଲା ଭଳିଆ, ଆତ୍ମାକୁ ବାଧିଲା ଭଳିଆ ବ୍ୟବହାର କରିବେ, ଆପଣଙ୍କର ସୋଲ୍ କରପ୍ଟ ହେବ ବା ଆପଣଙ୍କ ଭିତର କରପ୍ଟ ହେବ, ଆଉ ସେ ବ୍ୟକ୍ତି ସହିତ ଗୋଟେ ଦୁଶ୍ମନୀ ରିଲେସନ୍ ଜନ୍ମ ଜନ୍ମକୁ ରହିଯିବ। ସେଥିପାଇଁ କି ପରିବାରର ଯେଉଁ ବ୍ୟକ୍ତି ଅଛନ୍ତି, ନିଜ ପରିବାରକୁ ଆପଣ ଆଫର୍ମେସନ୍ ଦିଅନ୍ତୁ। ଯଦି ବି କିଏ କଷ୍ଟ ଦେଇଛି, ଧର କୌଣସି ରିଲେସନରେ ଆପଣଙ୍କର ରିଲେସନର କିଛି ମର୍ଯ୍ୟାଦା ରହିନି, ଖରାପ ହେଇଯାଇଛି, ଆପଣ ସକାଳୁ ଉଠିଲା ପରେ ଶୋଇଲା ବେଳେ ପଜିଟିଭ କଥା ମନେ ମନେ କୁହନ୍ତୁ, ଏଇ କଥା ଭୁଲ କରିଛ ଆଉ ଏଥିପାଇଁକି ମୁଁ ମୋ ଆଡ଼ୁ କ୍ଷମା କରିଦେଉଛି। ସବୁ ବହୁତ ଭଲ କଥା, ଭଲ ସମୟକୁ ଭାବନ୍ତୁ। ଗୋଟିଏ ବ୍ୟକ୍ତିର ବହୁତ ଭଲ କରିଛି, ଗୋଟିଏ କଥା ଖରାପ କରିଛି, ସେୟାକୁ ପଏଣ୍ଟ କରନ୍ତୁ ନାହିଁ, ଭଲକୁ ବି ଆପଣ ଭାବନ୍ତୁ, ଭଲ କଥା ବି କୁହନ୍ତୁ। ଦେଖିବେ ବ୍ୟକ୍ତି ବି ସୁଧୁରିଯିବ। ଆଉ ତାକୁ ଭଲ ୱେରେ ସବୁବେଳେ କଥା କହିଲେ ସେ ବ୍ୟକ୍ତି ଚେଞ୍ଜ ହେଇଯାଇଥାଏ। ତେଣୁ କ୍ଷମା ହେଉଛି ବହୁତ ପାୱାରଫୁଲ୍, ବୃହସ୍ପତିଙ୍କର ଏନର୍ଜି ପାୱାରଫୁଲ୍, ମଙ୍ଗଳଙ୍କର ଏନର୍ଜି ମଧ୍ୟ। ଆପଣଙ୍କର ମଙ୍ଗଳ ବୃହସ୍ପତିଙ୍କର ରିମେଡ଼ି ଯଦି କରିବାକୁ ଚାହୁଁଛନ୍ତି, କୌଣସି ବ୍ୟକ୍ତିକୁ କ୍ଷମା ଦିଅନ୍ତୁ, କିନ୍ତୁ କ୍ଷମା ଦେଲା ପରେ ଆଉ ଦଣ୍ଡ ଦିଅନ୍ତୁ ନାହିଁ। ଆଉ ଦଣ୍ଡ ଦେଲେ ଆପଣଙ୍କର ଗୋଟେ ଦୁଇ ଜଣଙ୍କ ରିଲେସନ୍ ଭିତରେ ପୁଣି ଗୋଟେ ବ୍ୟାଡ଼୍ କର୍ମା ଯେଉଁଟାକି ସେଭ୍ ହେବ, ବ୍ୟାଡ଼୍ କର୍ମା ପୁଣି ଆଗକୁ ଚାଲିବ। ତେଣୁ କ୍ଷମା ହେଉଛି ଦେଇଦେବା ହେଉଛି ଗୋଟେ ବହୁତ ବଡ଼ କାମ। ଏ କାମ ଆପଣ କରନ୍ତୁ। ଯେଉଁମାନଙ୍କର ଜାତକରେ ଗୁରୁଚଣ୍ଡାଳ ଦୋଷ ଅଛି, ଆପଣ ରେଗୁଲାର 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶନିବାର ଆଉ ଗୁରୁବାର କୁକୁରଙ୍କୁ କିଛି ଖାଇବାକୁ ଦେବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।